ମାଛ ତରକାରୀଟା ହେଇଗଲା। ଯାଉଛୁ ଏତେ ଅନ୍ଧାରରେ ତ ବିଲର ମୁଁ ଭିଜେଇ ଦେବି ତ ଦିଶୁନି ହେଲା, ଘାସ ସବୁ ଦିଶୁଛି ଖାଲି ହେଇଯାରୁ। ତ ମୁଁ ବିଲର ଭିଜେଇ ଦେଉଛି ସାଙ୍ଗମାନେ ହେଲା। ହାଏ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମେମାନେ ବି ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ମୁଁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଆମ ଚ୍ୟାନେଲକୁ ନୂଆ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଏବେ ମାଆକୁ ନେଇକି ଆସିଛୁ ଡାକ୍ତର ଘରକୁ। ପାଖରେ ଆମ ଏମିତି ଇଲାଜ କରନ୍ତି, ତାଙ୍କ ପାଖକୁ ଆସିଛୁ। ଆଉ ଥରେ ମାଆଙ୍କ ଦେହ ଭଲ ନାହିଁ ତ ବସିଛେ। ଆଉ ଭିଡ଼ ବି ଅଛି ଏପଟେ ବି ଏପଟେ ବି ଲାଇନ୍ ଲାଗିଛନ୍ତି। ତ ମାଆକୁ ବି ଏବେ ଲାଇନ୍ ଦେବେ, ଆଉ ସେ ଲାଇନ୍ ନେଲା ପରେ ଘରକୁ ଯିବୁ। ତ ମାଆକୁ ଏବେ ସେ ଲାଇନ୍ ଦେଇ ଦେଇଛନ୍ତି, ଏବେ ଶୋଇଛି। ତ ସାଙ୍ଗମାନେ, ଏବେ ମାଆଙ୍କ ସେ ଲାଇନ୍ ସରିଗଲା ଆଉ ଏବେ ଆମେ ବାହାରେ ବସିଛୁ। ଆଉ ମାଆଙ୍କ ଔଷଧ ମୁଁ ଧରିଛି ହେଲା, ତ ଦେଲେ। ଆଉ ଏବେ ଗାଡ଼ି ଆସିଲେ ଆମେ ଘରକୁ ଯିବା। ତ ସେତେବେଳେ ତ ଆସିଲା ବେଳକୁ ତ ଆମେ ବାଇକ୍ରେ ତା ପାଣି ଛାଡ଼ିଦେଲେ। ଏବେ ଆମେ ଭଡ଼ା ଗାଡ଼ିରେ ଯିବାକୁ ପଡ଼ିବ, କାହିଁକିନା ଦୂର ବି ଅଛି ଟିକେ। ତ ସେ ତା ବାପା ରାଇରଙ୍ଗପୁରକୁ ଗଲେ। ଆଉ ମୁଁ ଆଜି ଆପଣମାନଙ୍କୁ ମୋ ଦୁଃଖ କଷ୍ଟ କହୁଛି ହେଲା। ତ ଭଗବାନଙ୍କ ଦୟାରୁ ମୋ ମା ଏଇ ସିଲାଇନ୍ ଆଜି ତାଙ୍କୁ ଦେଲେ। ତାପରେ କ'ଣ ସିଲାଇନ୍ ଦେଲା ପରେ କ'ଣ ହେଉଛି, ଆଉ ତା ଭଗବାନଙ୍କ ଦୟାରୁ ଭଲ ହେଇଯାଆନ୍ତୁ। ତ ମୁଁ ବି ସେଇଟା ଭାବୁଛି ହେଲା। ଆଜି ବହୁତ ବହୁତ ହଲ ମାନେ ହଲକଚ, ମାନେ କ'ଣ କହିବି, ବହୁତ ହଇରାଣ ହେଉଛି ହେଲା। ଆମ ଭାଷାରେ ତ ହଲକଚ କୁହନ୍ତି, ତ ମୁଁ ସେଇ ଭାଷାରେ କହୁଛି ହେଲା। ମୁଁ ବହୁତ ହଇରାଣ ହେଉଛି, ଆଉ କ'ଣ କରିବା? ଆଉ ମାଆକୁ ତ ମେଡ଼ିକାଲ ନ ଆଣିଲେ ଭଲ ହେବନି ନା। ତ ଆମେ ଆଣିଛୁ ଆମ ଗାଁ ପାଖର ଡାକ୍ତର ଘରଟି, ତ ସେଠି ଆସିକି ଆମେ ଔଷଧ ଆଜି ନେଲୁ। ଆଉ ମାଆଙ୍କ ସିଲାଇନ୍ ବି ସରିଗଲା, ତ ଗାଡ଼ି ଆସିଲେ ପଳେଇବା। ତ ସାଙ୍ଗମାନେ, ଆମେ ଘରକୁ ଆସିଲୁ। ଘରକୁ ଆସିଲା ପରେ ମୋର କାମ ସବୁ ବହୁତ ବାକି ରହିଥିଲା। ପାଣି ଆଣିଲି ଏବେ, ଆଉ ପାଣି ଆଣି ସାରିଲା ପରେ ମୁଁ ବେଲା ସବୁ ଏବେ ଧୋଇବି ହେଲା। ମୁଁ ଦେଖ ଏଇଟା, ଆଉ ଖରା ବି ବହୁତ କରୁଛି। ଆଉ କ'ଣ କରିବା? ଏବେ ମୁଁ ମାଆଙ୍କ ପାଇଁ ଭାତ ଟିକେ ରୋଷେଇ କରିବି ଆଉ ଏସବୁ ମାଜିବି। ତାପରେ ଆହୁରି ଅଛି ମୋ ଗୋଟା ଦିନର କାମଟା, କ'ଣ କରିବା ହେଲା, ତ କରିବାକୁ ତ ପଡ଼ିବ ନା। ଠିକ୍ ଅଛି, ଏସବୁ ମାଜିଦେବି ଆଗେ। ତ ସାଙ୍ଗମାନେ, ମୁଁ ଅନ୍ଧାର ହେଇଯାଇଛି ଆଉ ମୁଁ ଏଇ ଝାଡ଼ୁ, ଖଡ଼କେଇ ଝାଡ଼ୁଟି ମୁଁ ଭିଜେଇ ଦେବି ଏବେ ହେଲା। ତ ଏବେ ଭିଜେଇ ଦେଲେ ବହୁତ ବଢ଼ିଆ ତିଆରି ହୁଏ, ସେଥିପାଇଁ ମୁଁ ଏବେ ଭିଜେଇ ଦେଉଛି ହେଲା। ଯାଉଛୁ ଏତେ ଅନ୍ଧାରରେ ତ ବିଲର ମୁଁ ଭିଜେଇ ଦେବି ତ ଦିଶୁନି ହେଲା, ଘାସ ସବୁ ଦିଶୁଛି ଖାଲି ହେଇଯାରୁ। ତ ମୁଁ ବିଲର ଭିଜେଇ ଦେଉଛି ସାଙ୍ଗମାନେ ହେଲା। ତ ସକାଳକୁ ସକାଳୁ ହେବା। ସାଙ୍ଗମାନେ, ମୁଁ ଭିଜେଇ ଦେଲି ଆଉ ଇଟାଟାର ମୁଁ ଇଏ କରିଦେଇଛି ହେଲା। ତ ସେ ପାଣିର ଉଠି ପଡ଼ିବନି, ତ ଗୋଟା ରାତିଟା ଭିଜିଗଲେ ବଢ଼ିଆ ତିଆରି ହେବ, ସେଥିପାଇଁ ମୁଁ ଭିଜେଇ ଦେଲି ହେଲା। ତ ମୁଁ ଯାଉଛି ଏବେ ଘରକୁ। ଦିନ ବେଳେ ମୋତେ ସମୟ ମିଳିଲାନି କାମ କରି କରିକିନା, ମୁଁ ଏବେ ତାକୁ ଭିଜେଇ ଦେଉଛି। ଘରକୁ ଯିବା ଏବେ ସାଙ୍ଗମାନେ। ରାସ୍ତାଟା ତ ସାଙ୍ଗମାନେ, ଆଜି ଆମର ମାଛ ତରକାରୀ ହେବ। ତ ମୁଁ ମାଛକୁ ଧୋଇକି ସଫା କରିଛି ହେଲା। ତ ଏବେ ଦେଖ, ମୁଁ ଅଧେ ସଫା କରିଦେଇଛି ଆଉ ଅଳ୍ପ ଅଛି, ମୁଁ ଧୋଇ ଦେଉଛି। ଆଉ ଆଜି ତରକାରୀ କରିବା, ମାଛ ତରକାରୀ। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଧୋଇ ସାରିଲି। ଆମ ମାଛ ତରକାରୀଟା ହେଇଗଲା ଆଉ ଏବେ ଆମେ ଖାଇବା। ତ ସାଙ୍ଗମାନେ, ଆମ ଭାତ ତରକାରୀ ହେଇଯାଇଛି ଆଉ ଆମେ ଏବେ ଖାଇବାକୁ ବସିଛୁ। ମୁଁ ବସିନି, ସମସ୍ତେ ବସିଛନ୍ତି, ମା ଆଉ ଭାଇ ଆଉ ତା ବାପା ଖାଇ ଦେଇଛନ୍ତି ଆଗରେ। ତ ଆମେ ଏବେ ଖାଇବୁ। ଆଉ ବି ବାଢ଼ିକି ରଖିଛି ଆଉ ମା ଆଉ ଭାଇମାନଙ୍କୁ ମୁଁ ଦେଇଦେଇଛି ଆଗରେ ହେଲା। ତ ମା ଆଉ ଭାଇ ବସିଛନ୍ତି, ଖାଉଛନ୍ତି ହେଲା। ମାଛ ତରକାରୀ ଆଉ ପଖାଳ ଖାଉଛି ସେ। ଆଉ ମୁଁ ବି ଏବେ ଖାଇବି, ମୁଁ ବି ବାଢ଼ିକି ରଖିଛି। ଆମ ବାବୁ ଶୋଇ ପଡୁଛି, ଦେଖ ଏମିତି। ଆଉ ତ ସାଙ୍ଗମାନେ, ଆମେ ଭାତ ଖାଇସାରି ଦେଇଛୁ ଆଉ ଏବେ ଶୋଇବା ପାଇଁ ରେଡ଼ି ହେଇଯାଇଛୁ। ତ ଏବେ ଶୋଇପଡ଼ିବୁ, ରାତି ବି ବହୁତ ହେଇଯାଇଛି। ଆଉ ପୁଣି ଦେଖାହେବ ସାଙ୍ଗମାନେ।